Hello friends, welcome to our channel Rendering Knowledge. Friends, ଆଜିର ଭିଡ଼ିଓରେ ଆମେ ଜାଣିବା schedule of the Indian Constitution. Okay, ତ ଆମ ଇଣ୍ଡିଆନ୍ କନଷ୍ଟିଟ୍ୟୁସନର ସିଡ୍ୟୁଲ ବିଷୟରେ ଆମେ ଆଜି ଡିସ୍କସନ କରିବା। ତ ଫ୍ରେଣ୍ଡସ୍, ଯେହେତୁ ଏଟା ରହିଛି ଗୋଟେ ପଲିଟିକାଲ ସାଇନ୍ସର ବହୁତ ବଡ଼ important question, important chapter. Friends, ଆମେ ଦେଖିଛେ ସିଡ୍ୟୁଲ ଉପରୁ ଏକ୍ଜାମରେ ଆସିଥାଏ କ୍ୱେଶ୍ଚିନ୍ କି କୋଉ ସିଡ୍ୟୁଲ କାହା ସହିତ ରିଲେଟେଡ୍। ତ ସେ ବିଷୟରେ ଆମେ ଆଜି ଜାଣିବା। ତ ଏଇଟା ବହୁତ ସହଜ ଏବଂ ଏଇଟା ବହୁତ କମ ସମୟ ଭିତରେ ମଧ୍ୟ ସରିଯିବ। ତ ଭିଡ଼ିଓ ସରି ସାରିଲା ପରେ, ତ ଭିଡ଼ିଓକୁ ଫୁଲ୍ ଦେଖି ସାରିଲା ପରେ ଆପଣଙ୍କୁ ଡେସ୍କ୍ରିପସନରେ ଗୋଟେ ଲିଙ୍କ ମିଳିବ। ତ ତାପରେ କ୍ଲିକ୍ କଲେ ଆପଣ ଆ ପୂର୍ବରୁ ଯେତେ ବି ସବୁ କ୍ୱେଶ୍ଚିନ୍ ଅଛି ସିଡ୍ୟୁଲ ଉପରେ, ତ ତାକୁ ଆପଣ ପାଇପାରିବେ। ଓକେ, ତ ଆପଣ ତାକୁ ଏକ୍ଜାମ ଦେଇକି ତାକୁ ସବମିଟ୍ କରିବେ ଏବଂ ଆପଣଙ୍କ ସ୍କୋର ଦେଖିପାରିବେ। ଏ ଭିଡ଼ିଓ ଦେଖି ସାରିଲା ପରେ ଆପଣଙ୍କ କେତେ ସ୍କୋର ରହୁଛି। ତ ଫ୍ରେଣ୍ଡ, ଚାଲନ୍ତୁ ଆମେ ପ୍ରଥମେ ଷ୍ଟାର୍ଟ କରିବା। ସିଡ୍ୟୁଲ ଫ୍ରେଣ୍ଡସ୍ ଅର୍ଥ କଣ ନା ସିଡ୍ୟୁଲ ଅର୍ଥ ଆମେ ଜାଣିଛେ ସୂଚୀ। ତ ସୂଚୀ ଆମେ କୋଉଠି ଦେଖିଛେ? ତ ସୂଚୀ ଆମେ ଦରକାର ଗୋଟେ ବହିଟା ଗୋଟେ ଓପନ କରୁଛେ, ତା ପୂର୍ବରୁ ଆମକୁ ସୂଚୀ ଲେଖିଦିଏ। ତ ସୂଚୀରେ କଣ ଲେଖେ ନା ପ୍ରଥମ ଅଧ୍ୟାୟ ଆ ସହିତ ରିଲେଟେଡ, ତ ସେକେଣ୍ଡ ଅଧ୍ୟାୟ ଆ ସହିତ ରିଲେଟେଡ। ତ ଇଏ ସେଇଭଳିଆ ମଧ୍ୟ ସିଡ୍ୟୁଲ ମାନେ ଏଇଟା ହେଲା କନଷ୍ଟିଟ୍ୟୁସନର ଗୋଟେ ସୂଚୀ ଗୋଟେ। ଓକେ, ଏଇଟା ଗୋଟେ କନଷ୍ଟିଟ୍ୟୁସନର ଗୋଟେ ସୂଚୀ। ତାପରେ ଦେଖନ୍ତୁ, schedule are list in the Constitution of India that categorize and tabulated bureaucratic activity and policy of the government. Okay, ଏ ଯୋଉ ଗଭର୍ଣ୍ଣମେଣ୍ଟର ବ୍ୟୁରୋକ୍ରାଟିକ ଆକ୍ଟିଭିଟି ଏବଂ ପଲିସିକୁ ସେ କଣ କରେ ନା କ୍ୟାଟାଗୋରାଇଜ ଏବଂ ଗୋଟେ ଲିଷ୍ଟେଡ କରିକି ରଖିଛି ସିଡ୍ୟୁଲ। ଓକେ, ତ ଏଠି ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଫ୍ରେଣ୍ଡସ୍ କଣ ଅଛି ନା ଯୋଉ ଦେଖନ୍ତୁ ଏଠି ଆଠଟି ସିଡ୍ୟୁଲ ଅରିଜିନାଲି, ମାନେ ଯେତେବେଳେ ଆମ କନଷ୍ଟିଟ୍ୟୁସନ ଷ୍ଟାର୍ଟ ହେଲା, ତ ସେତେବେଳେ ଥିଲା ଏଠି କେତେ ଆଠଟି ସିଡ୍ୟୁଲ ଥିଲା। ତ ତାହେଲେ ଏବେ କେତେଟା ହେଇଛି ଫ୍ରେଣ୍ଡସ୍? ଏବେ ଆମେ ଜାଣିଛେ ଆମର ସିଡ୍ୟୁଲ ସଂଖ୍ୟା ବଢିଯାଇଛି 8ରୁ 12କୁ। ତ ଏଇ ଚାରିଟା ସିଡ୍ୟୁଲ ଆଉ ବଢିଯାଇଛି। ତ ସେ ଚାରିଟା କଣ ଆମେ ପ୍ରଥମେ ଜାଣିଯିବା। ଦେଖନ୍ତୁ ଫ୍ରେଣ୍ଡସ୍, 9 ନମ୍ବର ସିଡ୍ୟୁଲ ଆଠଟା ଥିଲା, ତ 9 ନମ୍ବର ସିଡ୍ୟୁଲ ଯୋଉ ହେଲା ଆମ ଆଡ୍ ହେଲା, ସେଟା କଣ ନା ଫାଷ୍ଟ ଆମେଣ୍ଡମେଣ୍ଟରେ ଆଡ୍ ହେଲା। ତ ଏଇଟା ମଧ୍ୟ ଭେରି ଭେରି ଇମ୍ପୋର୍ଟାଣ୍ଟ କି ଫାଷ୍ଟ ଆମେଣ୍ଡମେଣ୍ଟ କେବେ ହେଇଥିଲା? ଏକରେ 1951 ମନେ ରଖିଦିଅନ୍ତୁ। ଏବଂ ଯଦି 1991 ହେଇଥିଲା, ଏଇଟା ଆମର 9 ନମ୍ବର ସିଡ୍ୟୁଲ ଆଡ୍ ହେଇଥିଲା ଆଥିରେ ମଧ୍ୟ। ଏଇଟା ମଧ୍ୟ ଭେରି ଭେରି ଇମ୍ପୋର୍ଟାଣ୍ଟ। ଦେନ୍ ଆମର ଯୋଉ ରହିଲା 10th schedule, 10th ସିଡ୍ୟୁଲଟା କେତେ ନା 52 ଆମେଣ୍ଡମେଣ୍ଟରେ ଆକ୍ଟରେ ଏଇଟା ଆଡ୍ ହେଇଥିଲା 1895। ଫ୍ରେଣ୍ଡସ୍, ମସିହା ମନେ ନ ରଖିଲେ ଚଳିବ, କିନ୍ତୁ ଏଇଟାର ଭେରି ଭେରି ଇମ୍ପୋର୍ଟାଣ୍ଟ। ଓକେ, ତ 10th ଖାଲି ଜାଣନ୍ତୁ, 10th schedule add ହେଲା। ଦେନ୍ 11 ନମ୍ବର ସିଡ୍ୟୁଲଟା ଯୋଉ ଆମର 73 ଆମେଣ୍ଡମେଣ୍ଟ, ଏଇଟା ତ ଭେରି ଭେରି ଇମ୍ପୋର୍ଟାଣ୍ଟ। ଆର ଡେଟ୍ ବି ମନେ ରଖିଦିଅନ୍ତୁ 1992। 73 ଆମେଣ୍ଡମେଣ୍ଟ ଟିକେ ଇମ୍ପୋର୍ଟାଣ୍ଟ। ଦେନ୍ ତାର ଫାଇନାଲି ଆମର ଯୋଉ 12th schedule add ହେଲା, ସେଟା ହେଲା 74th amendment 1992ରେ। ଓକେ, ତ ଫ୍ରେଣ୍ଡସ୍, ଏବେ ଆମେ ଜାଣିବେ ଯେ 1ରୁ 12 ନମ୍ବର ଯୋଉ ସିଡ୍ୟୁଲ ରହିଛି, ତ 1ରୁ 12 କୋଉଟା କାହା ସହିତ ରିଲେଟେଡ୍, କାରଣ ଏକ୍ଜାମ ହିଁ ଏମିତି ଆସେ। ତ ଆ ଦେହରେ ବହୁତ ହିଁ କମ ଜିନିଷ ମନେ ରଖିବାର ଅଛି, ବହୁତ ଜଲ୍ଦି ହିଁ ମନେ ହେଇଯିବ। ଓକେ, ତ ଫ୍ରେଣ୍ଡ, ଚାଲନ୍ତୁ ପ୍ରଥମେ ଷ୍ଟାର୍ଟ କରିବା। ଦେଖନ୍ତୁ, ପ୍ରଥମ ସିଡ୍ୟୁଲ ଆମର କାହା ସହିତ ରିଲେଟେଡ୍, ଖାଲି ଏତିକି ମନେ ରଖିବାକୁ ପଡିବ, କାରଣ କ୍ୱେଶ୍ଚିନ୍ ହିଁ ଏତିକି ଆସେ। ତ ଫାର୍ଷ୍ଟ ସିଡ୍ୟୁଲ କାହା ସହିତ ରିଲେଟେଡ୍ ଫ୍ରେଣ୍ଡସ୍, ପ୍ରଥମେ ଆମକୁ ଜାଣିବାକୁ ପଡିବ। Name of the state and their territorial jurisdiction boundary. Friend, ଦେଖନ୍ତୁ, ନେମ୍ ଅଫ the state, ଷ୍ଟେଟ୍ର ଆମ ଡିଫରେଣ୍ଟ ଷ୍ଟେଟ୍ର ଡିଫରେଣ୍ଟ ନେମ୍ ଅଛି। ତ ଏଇ ଯୋଉ ଷ୍ଟେଟ୍ର ଡିଫରେଣ୍ଟ ନେମ୍, କୋଉ ଷ୍ଟେଟ୍ର କାହା ନେମ୍ ଏବଂ କଣ ନା ତାର ଯୋଉ ଜୋଗ୍ରାଫିକାଲ ବାଉଣ୍ଡ୍ରି କେତେ। ତ ଆମ ଧର ମନେକର ଓଡ଼ିଶା, ଓଡ଼ିଶାର ସୀମାରେଖା କୋଉ ଯାଏଁ, ତ ଏ ସବୁ ଆଦେହରେ ଅଛି। Okay, name of the state and their territorial jurisdiction boundary. Okay, ତ ଏଟାରେ ଷ୍ଟେଟ୍ର ଗଲା। ତାପରେ ସେଇଭଳିଆ ମଧ୍ୟ ଆମର ଯୋଉ ୟୁନିୟନ ଟେରିଟୋରି ବା କେନ୍ଦ୍ରଶାସିତ ଅଞ୍ଚଳ ରହିଲା, name of the union territory ବା ନେମ୍ ଅଫ the କେନ୍ଦ୍ରଶାସିତ ଅଞ୍ଚଳ ଆଣ୍ଡ there extend, ମାନେ ସେଟା କୋଉଠୁ କୋଉ ଯାଏଁ, ଓକେ, ତାଙ୍କର ଯୋଉ ଜୋଗ୍ରାଫିକାଲ। ତ ପ୍ରଥମ ସିଡ୍ୟୁଲ କଣ ରହିଲା ନା ତାଙ୍କର ଯୋଉ ନାଁ, ଷ୍ଟେଟ୍ ବା ୟୁନିୟନ ଟେରିଟୋରି ନାଁ ଏବଂ ତାଙ୍କର ଜୋଗ୍ରାଫିକାଲ ବାଉଣ୍ଡ୍ରି। ଫ୍ରେଣ୍ଡସ୍, ଚାଲନ୍ତୁ ଆମେ ସେକେଣ୍ଡ ସିଡ୍ୟୁଲକୁ ଯିବା। ହେଲା provision of relating to the salary, allowances and privileges and so on. Friends, ଆମେ ସାଲାରୀ କଣ ଜାଣିଛେ, ତ ଆଲାଉନ୍ସେସ୍ ଯୋଉ ପ୍ରିଭିଲେଜେସ୍ ରହିଲା, ଫ୍ରେଣ୍ଡସ୍ ଦେଖନ୍ତୁ, ସାଲାରୀ ସହିତ ମଧ୍ୟ କିଛି ଯୋଉମାନେ ବଡ ବଡ ଚାକିରି କରିଥାନ୍ତି ବା ବଡ ବଡ ପଦବୀରେ ଥାନ୍ତି, ତାଙ୍କୁ ମିଳିଥାଏ free medical facility, free rent, ମାନେ ଯୋଉ ହାଉସରେ କିଛି ଘର ଭଡା ଦେବାକୁ ପଡିନଥାଏ। ଓକେ, ତାଙ୍କୁ ଚାକର ବାକର ସୁବିଧା ମଧ୍ୟ ମିଳିଥାଏ ଏବଂ ଗାଡିର ସୁବିଧା ମଧ୍ୟ ରଖାଯାଇଥାଏ। ତ ଏଇ ସବୁ ଯୋଉ ଫ୍ୟାସିଲିଟି ତାଙ୍କୁ ଯୋଉ ମିଳୁଛି ସାଲେରୀ ସହିତ, ତ ଆକୁ ହିଁ କହନ୍ତି ଆଲାଉନ୍ସେସ୍ ଆଣ୍ଡ ଯୋଉ ପ୍ରିଭିଲେଜେସ୍। ଓକେ, ତ ଏଇ ଯୋଉ କହିଛି, ସେକେଣ୍ଡ ସିଡ୍ୟୁଲରେ କଣ ଅଛି ନା କାହାକୁ କଣ କଣ କୋଉ କୋଉ ଫିଚର୍ସ ସବୁ ମିଳିବ, କାହାକୁ ଫ୍ରି ଚାକର ବାକର ମିଳିବ, କାହାକୁ ଫ୍ରି ହାଉସ ରେଣ୍ଟ ମିଳିବ, ଓକେ, କାହାକୁ ଫ୍ରି ମେଡିକାଲ ଫ୍ୟାସିଲିଟି ମିଳିବ। ତ ଏସବୁ ଲିଷ୍ଟ ହେଇକି ଆ ଦେହରେ ଅଛି। ତ ଏସବୁ ମନେ ରଖିଲେ ଭଲ। ଓକେ, ତାପରେ ଦେଖନ୍ତୁ, କାହାର କାହାର ସାଲାରୀ ଆଲାଉନ୍ସେସ୍ ସହିତ ଡିଲ୍ କରୁଛି ସେକେଣ୍ଡ ସିଡ୍ୟୁଲ ଆମର। ଖାଲି ଜାଣି ଦିଅନ୍ତୁ, ସେକେଣ୍ଡ ସିଡ୍ୟୁଲ ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ ଯେ ସେକେଣ୍ଡ ସିଡ୍ୟୁଲ କାହା ସହିତ ରିଲେଟେଡ୍ ନା ସାଲାରୀ ଆଣ୍ଡ ଆଲାଉନ୍ସେସ୍ ଏବଂ ପ୍ରିଭିଲେଜେସ୍। କିନ୍ତୁ ଆଉ ଟିକେ ଯଦି ଅଧିକ ତା ବିଷୟ ମନେ ରଖିବାକୁ ଚାହୁଁଛନ୍ତି, ଦେଖନ୍ତୁ, କାହା କାହାର ସାଲାରୀ ଆଲାଉନ୍ସେସ୍ ସହିତ ଏଇଟା related. The President of India. ଦେଖନ୍ତୁ, ଗୋଟେ ୟୁନିୟନର ଗୋଟେ ଏବଂ ଷ୍ଟେଟର, ଓକେ, ଗୋଟେ ସେଣ୍ଟରର ଗୋଟେ ଷ୍ଟେଟର। ପ୍ରେସିଡେଣ୍ଟ ଅଫ ଇଣ୍ଡିଆ, ଦେନ୍ ତାପରେ ଗଭର୍ଣ୍ଣର ରହିଲେ ଷ୍ଟେଟରେ। ସେଇଭଳି ଥିଲା Speaker and Deputy Speaker of the Lok Sabha ଏବଂ Chairman and Deputy Chairman of the Rajya Sabha ଆମେ ଜାଣିଛେ।
ଲୋକସଭାରେ ସ୍ପିକର, ଡେପୁଟି ସ୍ପିକର, ବାଚସ୍ପତି, ଉପବାଚସ୍ପତି ଏବଂ ରାଜ୍ୟସଭାରେ କ'ଣ ନା ଚେୟାରମ୍ୟାନ, ଡେପୁଟି ଚେୟାରମ୍ୟାନ। ସେଇଭଳି ଆମର ଷ୍ଟେଟ୍ କ୍ଷେତ୍ରରେ କ'ଣ ଆସିବ? ସ୍ପିକର ଏବଂ Deputy Speaker of the Legislative Assembly ଏବଂ Chairman, Deputy Chairman of the Legislative Council। କାରଣ ଆମର ଯୋଉ ବିଧାନସଭା, ଏଇଟା ହେଲା ବିଧାନସଭା, ଏଇଟା ହେଲା ବିଧାନ ପରିଷଦ। ତ ବିଧାନସଭାରେ କ'ଣ ସ୍ପିକର ଏବଂ ଡେପୁଟି ସ୍ପିକର ଏବଂ ମଧ୍ୟ ଏଇଟା କ'ଣ ବିଧାନ ପରିଷଦରେ କ'ଣ ନା ଚେୟାରମ୍ୟାନ ଏବଂ ଡେପୁଟି ଚେୟାରମ୍ୟାନ। ଓକେ, ଗୋଟେ ସେଣ୍ଟର, ଗୋଟେ ଷ୍ଟେଟର। ଓକେ, ଏ ଦିଟା ହେଲେ ସେଣ୍ଟରର, ଏ ଦିଟା ହେଲେ ଷ୍ଟେଟର। ଓକେ, ତ ଫ୍ରେଣ୍ଡ, ଚାଲନ୍ତୁ ସେଇଭଳିଆ ଯିବା। ଜଜେସ୍ ଅଫ୍ the Supreme Court, ଏଇଟା ଗଲା ସେଣ୍ଟର ଗଲା। ଦେନ୍ ତାପରେ ଜଜେସ୍ ଅଫ୍ the High Court ଆମ ଷ୍ଟେଟ୍ ରହିଲା। Okay, then Comptroller and Auditor General of India। ତ ଫ୍ରେଣ୍ଡସ୍, ଆକୁ ମନେ ରଖିଲେ ଭଲ, କିନ୍ତୁ ଆପଣ ଯଦି ବି ଆକୁ ମନେ ରଖୁନାହାନ୍ତି ତ କିନ୍ତୁ ସେକେଣ୍ଡ ଏଇ ପଏଣ୍ଟଟା ଟିକେ ବେସିକ୍ ମନେ ରଖୁଛନ୍ତି, କାରଣ ଏକ୍ଜାମରେ କ୍ୱେଶ୍ଚିନ୍ ଆସିବ ଏମିତି, ସେକେଣ୍ଡ ସିଡ୍ୟୁଲ ଡେଲ୍ସ ୱିଥ୍, ଏତିକି ରଖିଥିବ। ଓକେ, ତ ଫ୍ରେଣ୍ଡ, ଚାଲନ୍ତୁ ଆମେ ଜାଣିବା ଥାର୍ଡ ସିଡ୍ୟୁଲରେ କ'ଣ ଅଛି। Forms of oath or affirmation for। Okay friend, ଦେଖନ୍ତୁ, ଓଥ୍ ମାନେ ଯୋଉ ଶପଥ। ଓକେ, ଓଥ୍ ଯାହା, ଆଫର୍ମେସନ ସେୟା। ତ ଏଇ ଯୋଉ ଆମେ ଜାଣିଛେ, ଯୋଉ ବଡ ବଡ ପଦବୀରେ ଯୋଉ ରହିବା ପୂର୍ବରୁ ତ ଆମେ ଯୋଉ ଶପଥ ପାଠ ଗ୍ରହଣ କରିଥାନ୍ତି, ତ ଇଏ ଥାର୍ଡ ସିଡ୍ୟୁଲରେ ଅଛି। ତ କିଏ କ'ଣ ଶପଥ ପାଠ ଗ୍ରହଣ କରିବ, ଏ ତା ସହିତ ଡେଲ୍ସ କରିଛି। Okay, third schedule very very important। Second schedule କ'ଣ ନା ସାଲାରୀ ଆଲାଉନ୍ସେସ୍ ରହିଲା। ଫାର୍ଷ୍ଟ ସିଡ୍ୟୁଲ କ'ଣ ଆମେ ପଢିଲେ ତ ଷ୍ଟେଟର ନାଁ ଏବଂ ତାର ଟେରିଟୋରିଆଲ ବାଉଣ୍ଡ୍ରି। ଦେନ୍ ତାପରେ ସେକେଣ୍ଡ ଥାର୍ଡରେ କ'ଣ ଦେଲା ଫ୍ରେଣ୍ଡ? ଦେଖନ୍ତୁ, ଥାର୍ଡ ଦେଲା ଓଥ୍, ମାନେ ଶପଥ ପାଠ କ'ଣ କ'ଣ କରିବେ। ତ କାହାର କାହାର ଶପଥ ପାଠ ବିଷୟରେ ଡେଲ୍ସ କରିଛି, ସେ ସେଭଳିଆ ଯଦି ମନେ ରଖିଥିବେ, ପୂର୍ବରୁ ଯେମିତି ଆମେ ପଢିଥିଲେ ଆର ଯେମିତି, ତ ଏଥିରେ ଯୋଉ ନଅଟା ଯାକ ପଢିଲେ, ତ ଆ ଦେହରେ ମଧ୍ୟ ସେମିତି ଅଛି। ତ କାହାର କାହାର ନା ତ ୟୁନିୟନ ମିନିଷ୍ଟର, ୟୁନିୟନ ମିନିଷ୍ଟର ମାନେ ଯୋଉ କେନ୍ଦ୍ର ମନ୍ତ୍ରିମଣ୍ଡଳ। ଦେନ୍ ତାପରେ ଷ୍ଟେଟ୍ ରହିଲେ ତ ଷ୍ଟେଟ୍ ମିନିଷ୍ଟର। ସେଇଭଳିଆ the candidate for election of the Parliament, ଯୋଉ କ୍ୟାଣ୍ଡିଡେଟ୍ ଇଲେକ୍ସନ ମାନେ ଏମପି ପ୍ରାର୍ଥୀ ପାଇଁ ଯୋଉମାନେ ଠିଆ ହେଉଛନ୍ତି, ସେମାନେ ଯୋଉ ଏମପି ପ୍ରାର୍ଥୀ ପାଇଁ ଠିଆ ହେବା ପୂର୍ବରୁ ଯୋଉମାନେ ଶପଥ ପାଠ, ଯାହା ଶପଥ ପାଠ କରିବେ ତା ସହିତ ରିଲେଟେଡ୍। ଏବଂ ଦ ମେମ୍ବର ଅଫ ପାର୍ଲାମେଣ୍ଟ, ଏଇଟା ଏମପି ପ୍ରାର୍ଥୀ ଠିଆ ହେବା ପାଇଁ, ମାନେ ଠିଆ ହେବା ପାଇଁ ଯୋଉ ଶପଥ ପାଠ କରିବେ, ଏଇଟା ହେଇଗଲା ପରେ ଯାହା ଶପଥ ପାଠ କରିବେ। ଓକେ, ସେଇଭଳିଆ ଆମର ଏଇଟା ଗଲା କାହାର ଗଲା? ସେଣ୍ଟର ଗଲା। ଷ୍ଟେଟକୁ ଆସିଲେ ସେଇଭଳିଆ the candidate for election of the state, ମାନେ ଯୋଉ କ୍ୟାଣ୍ଡିଡେଟ୍ ଷ୍ଟେଟ୍ ଲେଜିସ୍ଲେଚର ପାଇଁ, election for the state legislature, ମାନେ ଏମଏଲଏ ପାଇଁ ଯୋଉମାନେ ଠିଆ ହେଉଛନ୍ତି, ତ ସେମାନେ ଯାହା ଶପଥ ପାଠ କରିବେ ଏବଂ ଏମଏଲଏ ହେଇଗଲା ପରେ। ଫ୍ରେଣ୍ଡ, ସେଟା ମୁଁ ଲେଖିପାରିନି, ଏଇଟା ହେବ କ'ଣ? The member of the state, okay, the member of the state legislature ହବ। ଏଇଟା ଛାଡ଼ି ଦେଇଛି। ଏଇଟା ଯେମିତି ମେମ୍ବର ଅଫ the parliament ହେଲା, ଏଇଟା ହେବ the member of the state legislature, ଏଇଟା ଛାଡ଼ି ଦେଇଛି। ସେଭଳିଆ ଦେଲା Judges of Supreme Court। Judges of Supreme Court କ'ଣ ଶପଥ ପାଠ ଗ୍ରହଣ କରିବେ, ସେମିତି ଜଜେସ୍ ଅଫ ହାଇକୋର୍ଟ ଏବଂ Comptroller and Auditor General of India। Okay friends, ଏଇଟା ବହୁତ ବହୁତ ଇମ୍ପୋର୍ଟାଣ୍ଟ। ଓକେ, ଏଇଟା ହେଲା ସେକେଣ୍ଡ। ଥାର୍ଡ ସିଡ୍ୟୁଲଟା କ'ଣ, କାହା କାହା ସହିତ ରିଲେଟେଡ୍ ନା ଓଥ୍ ଅର ଆଫର୍ମେସନ ସହିତ। ମୁଁ ଆଶା କରୁଛି ଏଇଟା ବୁଝିପାରିଥିବେ। ଦେନ୍ ଚାଲନ୍ତୁ ଆମେ ଯିବା, ଏବେ ଆମେ ଯିବା ଫୋର୍ଥ ସିଡ୍ୟୁଲକୁ ଯିବା। ଫୋର୍ଥ ସିଡ୍ୟୁଲ ଦେଖନ୍ତୁ କ'ଣ ଦେଲା। ଫୋର୍ଥ ସିଡ୍ୟୁଲ କାହା ସହିତ ରିଲେଟେଡ୍ ଦେଖନ୍ତୁ। ଆଲୋକେସନ। ଫ୍ରେଣ୍ଡ, ଏଇ ତିନିଟା ଥିଲା ଯୋଉ ଆଗୁଆ, ସେଇଟା ଟିକେ ବଡ ବଡ, ଆପରେ ସବୁ ଆସିବ ଛୋଟ ଛୋଟ, ବାସ୍ କମ୍ ଟିକେ ମନେ ରଖିବାକୁ ପଡିବ ଆପଣଙ୍କୁ, ବହୁତ କମ ମନେ, ଜଲ୍ଦି ସରିଯିବ। ଓକେ, ତ ସେଇଭଳିଆ କହୁଛି, ଭିଡ଼ିଓକୁ ପେସେନ୍ସ ସହିତ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ସୋ that ଆପଣ ଜାଣିପାରିବେ ଯେ ସିଡ୍ୟୁଲ କ'ଣ। Allocation of seats in Rajya Sabha to the state and union territory। Friend, ଦେଖନ୍ତୁ, ଆମେ ଜାଣିଛେ ଡିଫରେଣ୍ଟ ଷ୍ଟେଟରୁ ମାନେ ରାଜ୍ୟସଭାକୁ ଯୋଉ ସିଟ୍ ଅଛି ଡିଫରେଣ୍ଟ। ମନେକର ଆମ ଓଡ଼ିଶାରୁ ଆମର କେତେଟା ଅଛି ରାଜ୍ୟସଭାକୁ ସିଟ୍? 10ଟା ଅଛି। ଉତ୍ତରପ୍ରଦେଶ ସବୁଠାରୁ ଅଧିକ, ଯୋଉଟାକି ଅଛି 31ଟା। ଆନ୍ଧ୍ରପ୍ରଦେଶର 11ଟା, ମଧ୍ୟପ୍ରଦେଶର ମଧ୍ୟ 11ଟା। ତ ଏଇ ଯୋଉ ଡିଫରେଣ୍ଟ ଷ୍ଟେଟରୁ ଯୋଉ ଡିଫରେଣ୍ଟ ସିଟ୍ସ ରହୁଛି ରାଜ୍ୟସଭା ପାଇଁ, ତ ଏଇଟା ଆଧାରେ ଲିଷ୍ଟ ହେଇକି ଅଛି। ତ ଫୋର୍ଥ ସିଡ୍ୟୁଲ କାହା ସହିତ ରିଲେଟେଡ୍ ନା allocation of seats in the Rajya Sabha to the state and the union territories. Okay, the fifth schedule ଏବଂ sixth schedule very very important, friends। ଟିକେ ଟିକେ ତ ଫିଫ୍ଥ ସିଡ୍ୟୁଲକୁ ବୁଝିବାକୁ ହେଲେ ଆପଣଙ୍କୁ ସିକ୍ସ ସିଡ୍ୟୁଲ ଆଗ ଟିକେ ବୁଝିବାକୁ ପଡିବ। ତ କ'ଣ ପାଇଁ ଆପଣ ଜାଣିପାରିବେ। Provision relating to administration of tribal area। Friends, ଯୋଉ ଟ୍ରାଇବାଲ ଏରିଆ ପ୍ରତି ଯୋଉ ଅଧିକ ଟିକେ ଫୋକସ କରାଯାଏ, provision relating to the administration of tribal area, ଏଟା ସିକ୍ସ ସିଡ୍ୟୁଲ ହେଉଛି ନା କାହାର ନା area in the state of Assam। Friend, ଦେଖନ୍ତୁ, ଆସାମ, ମେଘାଳୟ, ତ୍ରିପୁରା, ମିଜୋରାମ, ଏଇ ଯୋଉ ରହିଲା ଚାରିଟା ଷ୍ଟେଟ୍ ଯୋଉ ରହିଲା, ଲାଗାଲାଗି ହେଇକି ରହିଲେ, ତ ଏ ଏରିଆରେ ଯୋଉ ଟ୍ରାଇବାଲ ଏରିଆ ବେଶୀ ଦେଖାଯାଏ, ତ ଆ ସହିତ ରିଲେଟେଡ୍ ଏଇ ଯୋଉ ସିକ୍ସ ସିଡ୍ୟୁଲଟା କାହା ସହିତ ରିଲେଟେଡ୍ ନା ପ୍ରୋଭିଜନ ତାଙ୍କ ପାଇଁ ଯୋଉ ଅଲଗା ଆଡମିନିଷ୍ଟ୍ରେସନ ରହିଛି, ତ ଏଇଟା ତା ସହିତ ରିଲେଟେଡ୍। ଓକେ, ବାକି ଏଇଟା ହେଲା ସିକ୍ସ ସିଡ୍ୟୁଲରେ ଗଲା। ଏଇ ଚାରିଟାକ ଷ୍ଟେଟକୁ ଛାଡ଼ିଦେଲେ ଆଉ ଯାହା ସବୁ ରହିଲେ ଯୋଉ ଫିଫ୍ଥ ସିଡ୍ୟୁଲରେ ଆସୁଛନ୍ତି, provision relating to the administration control of schedule caste, ଯୋଉ ସିଡ୍ୟୁଲ୍ଡ ଏରିଆ ଏବଂ ସିଡ୍ୟୁଲ୍ଡ କାଷ୍ଟ। ଓକେ, ତ ଯୋଉ ଏସସି ମାନଙ୍କ ପାଇଁ ରହିଲା, ଯୋଉ ଆମର ତାଙ୍କ ପାଇଁ ଯୋଉ ଡିଫରେଣ୍ଟ ଫ୍ୟାସିଲିଟି ଦଉଛି, ମିଳୁଛି, ତ ଏଇଟା ହେଲା ଫିଫ୍ଥ ସିଡ୍ୟୁଲରେ ସବୁ ଯାଉଛି। ଏଇଟା ହେଲା ସିକ୍ସ ସିଡ୍ୟୁଲରେ କେବଳ ଏଇ ଚାରିଟାକ ଷ୍ଟେଟ୍ ପାଇଁ। ସିକ୍ସ ସିଡ୍ୟୁଲରେ ହେଲା ଏଇ ଚାରିଟା ଷ୍ଟେଟ୍ ଛାଡ଼ିକି ଆଉ ଯେତେ ସବୁ ଯାହା ରହିଲା, ଆଉ ଯେତେ ସବୁ ଷ୍ଟେଟ୍ ରହିଲା ତାଙ୍କ ପାଇଁ। ଓକେ, ତ ଫ୍ରେଣ୍ଡ, ସେଇଟା ଟିକେ ଇମ୍ପୋର୍ଟାଣ୍ଟ, ସେଥିପାଇଁ ଟିକେ ସିକ୍ସ ସିଡ୍ୟୁଲଟା ଏବଂ ଫିଫ୍ଥ ସିଡ୍ୟୁଲଟା। ଓକେ, ସେଭେନ୍ ସିଡ୍ୟୁଲରେ କ'ଣ ଥିଲା ଦେଖନ୍ତୁ, division of power between the union and state. Friends, ତାପରେ ଆପଣ ଦେଖିଥିବେ, ବାରମ୍ବାର କ୍ୱେଶ୍ଚିନ୍ ଆସିଥିବ ଏକ୍ଜାମରେ। ଡିଭିଜନ ଅଫ ପାୱାର ବିଷୟରେ ମୁଁ ଫ୍ରେଣ୍ଡସ୍ କହିଥିଲି, ଆମର ସେଣ୍ଟର ଏବଂ ଷ୍ଟେଟ୍ ଭିତରେ ଯୋଉ ପାୱାରଟା ଡିଭିଜନ କରାଯାଏ, ତାକୁ କୁହନ୍ତି ଡିଭିଜନ ଅଫ ପାୱାର। ଓକେ, ତ ସେଣ୍ଟର କାହା କାହା ଉପରେ ଲ ମେକିଂ କରିପାରିବ ବା ଆଇନ ତିଆରି କରିପାରିବ ଏବଂ ଷ୍ଟେଟ୍ କାହା ଉପରେ ଆଇନ ତିଆରି କରିପାରିବ। ତ ଏହାକୁ ବିଭାଜନ କରିଥିଲେ ଆମେ ଜାଣିଛେ ତିନି ଭାଗରେ, ଯୋଉ union list, concurrent list, state list. ତ ସେଇ ବିଷୟରେ ଜାଣିଯିବା। ପ୍ରଥମେ ହେଲା ୟୁନିୟନ ଲିଷ୍ଟ। ୟୁନିୟନ ଲିଷ୍ଟ ମାନେ କ'ଣ? ଯୋଉ ସେଣ୍ଟ୍ରାଲ ଲିଷ୍ଟ, ମାନେ ଏଇ ଯୋଉ ସେଣ୍ଟ୍ରାଲ ଲିଷ୍ଟ କ'ଣ ନା ଏଇ ସେଣ୍ଟର ଉପରେ ଏଇ ଯୋଉ ରହିଲା ଯୋଉ 97ଟା, ମାନେ ପୂର୍ବରୁ ଥିଲା ମାନେ 97ଟା, ଏବେ ଅଛି 100ଟା ଆର୍ଟିକଲ, ମାନେ 100ଟା ଆଇଟମ। ତ ଏଇ 100ଟା ଆଇଟମ ଉପରେ ସେଣ୍ଟର ତାର ଲ ବନେଇ ପାରିବ ବା ତାର ପାୱାର ରହିଲା। ଓକେ, ଏଟା ହେଲା ୟୁନିୟନ ଲିଷ୍ଟ। ପୂର୍ବରୁ ଥିଲା 97ଟା। ଜମା ବି କନଫ୍ୟୁଜନ ହେବେନି, ବହୁତ ପିଲା ଏମିତି 97 ଉପରେ କ୍ଲିକ୍ କରିଦଉଛନ୍ତି। ତ 97ଟା ପୂର୍ବରୁ ଥିଲା, ଏବେ ବର୍ତ୍ତମାନ କେତେ ଅଛି? 100ଟା। ଓକେ, ସେଇଭଳିଆ କନକରେଣ୍ଟ ଲିଷ୍ଟ ପୂର୍ବରୁ ଥିଲା, ଆମେ ଜାଣିଛେ 66ଟା ଥିଲା ପୂର୍ବରୁ, ଏବେ ଅଛି କେତେଟା? 61ଟା। ଓକେ, ଏବେ କେତେଟା ଅଛି ଦେଖନ୍ତୁ, 61ଟା। ଟିକେ ଲିଭେଇ ଦଉଛି ଫ୍ରେଣ୍ଡସ୍, ହେଲେ ଆପଣ ହଇରାଣ ହେଇଯିବେ। ଓକେ, ତ ଦେଖନ୍ତୁ, ଏବେ କେତେଟା ଅଛି ନା ଏବେ ଅଛି 61ଟା। ଏବେ କେତେଟା ଅଛି ମନେ ରଖିବାକୁ ପଡିବ ଆପଣଙ୍କୁ। ଓକେ, ଏଟା ଫ୍ରେଣ୍ଡସ୍, ଏଟା ଲିଷ୍ଟ ହେଇଯାଇଛି, ଲୋନ୍ ହେଇଯାଇଛି, ଏଟା ହେଲା ଷ୍ଟେଟ୍ ଲିଷ୍ଟ। ଓକେ, ସେଇଭଳିଆ ଦେଖନ୍ତୁ, ତାର କନକରେଣ୍ଟ ଲିଷ୍ଟ ମାନେ ବା ଯୁଗ୍ମ ତାଲିକା, ଯୋଉଥିରେ କି ୟୁନିୟନ ଏବଂ ଷ୍ଟେଟର ଦିଟା ପାୱାର ଅଛି। ଓକେ, ସେଥିରେ ବର୍ତ୍ତମାନ କେତେ ଅଛି ନା 52 ଆଇଟମ। ତ ଏଇ ଯୋଉ ସବୁ ମନେ ରଖିବାକୁ ପଡିବ, 100ଟା ଆଇଟମ, 61ଟା ଆଇଟମ ଏବଂ 52ଟା ଆଇଟମ। ଓକେ, ତ ଫ୍ରେଣ୍ଡସ୍, ଆପଣ ଯଦି ଭାବୁଥିବେ ଯୋଉ କନକରେଣ୍ଟ ଲିଷ୍ଟରେ ଯୋଉ ଷ୍ଟେଟ୍ ବନେଇ ପାରିବ ଲ ଏବଂ ସେଣ୍ଟର ମଧ୍ୟ ବନେଇ ପାରିବ ଲ, ତ କାହାର ଅଧିକ ପାୱାର? ତ ଧରକ ଗୋଟେ ଆଇଟମ ଉପରେ ଷ୍ଟେଟ୍ ବନେଇଲା ଲ ଏବଂ ସେଣ୍ଟର ମଧ୍ୟ ବନେଇଲା ଲ, ତ ସେ ଜାଗାରେ ସେଣ୍ଟର କଥାଟା ଧରାଯିବ। ଓକେ, ସେଣ୍ଟର ଯାହା ନେଇଥିବ ସେଟା ସବୁ ଷ୍ଟେଟରେ ପ୍ରିଭିଲେଜେସ୍ ହବ। ଓକେ, ତ ଫ୍ରେଣ୍ଡ, ଚାଲନ୍ତୁ ଏଇନା ଆମେ ଯିବା କେତେ ନମ୍ବର କ୍ୱେଶ୍ଚିନ୍, ଏଇଟ୍ ନମ୍ବର ସିଡ୍ୟୁଲକୁ ଯିବା ଆମେ। ଓକେ, 8 ନମ୍ବର ସିଡ୍ୟୁଲକୁ ଯିବା। କଣ ହେଲା ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠୁ ଇମ୍ପୋର୍ଟାଣ୍ଟ ଜିନିଷ ଷ୍ଟାର୍ଟ ହେଇଗଲା। ପ୍ରଥମେ ହେଲା ସେଭେନ୍ଥ, ଫିଫ୍ଥ, ସିକ୍ସ ଯାହା ଯେମିତି କଲେ ହାରି। ଫୋର୍ଥ ତ ମୁଁ ଆପଣଙ୍କୁ କହିଲି କି ଫୋର୍ଥ କାହା ସହିତ ରିଲେଟେଡ୍ ନା ଆମର ଯୋଉ ରାଜ୍ୟସଭା ସିଟ୍ ସହିତ ରିଲେଟେଡ୍। ଫିଫ୍ଥ, ସିକ୍ସ ତ ଜାଣିଲେ, ଯୋଉ ଟ୍ରାଇବାଲ ଏରିଆ ଏବଂ ଯୋଉ ସିଡ୍ୟୁଲ୍ଡ ଏରିଆ ପାଇଁ। ଓକେ, ତାପରେ ଆମର ଯୋଉ ଜାଣିଲେ ସେଭେନ୍ଥ ସିଡ୍ୟୁଲ ତ ଜାଣିଲେ, ଡିଭିଜନ ଅଫ ପାୱାର ଯୋଉ ହେଲା। ଦେନ୍ ତାପରେ ଆମର ଯୋଉ ଏଇଟ୍ ସିଡ୍ୟୁଲଟା କଣ ନା ଲାଙ୍ଗୁଏଜ ସହିତ। ଆମେ ଯୋଉ ଜାଣିଛେ language recognise by the constitution, ଆମେ ଜାଣିଛେ କେତୋଟି ଲାଙ୍ଗୁଏଜ କନଷ୍ଟିଟ୍ୟୁସନ ରେକଗ୍ନାଇଜ କରୁଛି। ଆମେ ଜାଣିଛେ 22ଟା ଲାଙ୍ଗୁଏଜ ରେକଗ୍ନାଇଜ କରୁଛି, ଆମେ ଜାଣିଛେ ନା ନାହିଁ? ତ ଏଇ ଯୋଉ 22ଟା ଲାଙ୍ଗୁଏଜ ରେକଗ୍ନାଇଜ କରୁଛି, ପୂର୍ବରୁ ଥିଲା 14ଟା ଲାଙ୍ଗୁଏଜ, ଏଇଟା ମଧ୍ୟ ଆମେ ଭଲକି ଜାଣିଛେ, ଏବେ ହେଇଛି 22 ଲାଙ୍ଗୁଏଜ। ତ ସେ 22ଟା ଲାଙ୍ଗୁଏଜ କଣ କଣ ମନେ ରଖିବାକୁ ମୁଁ ଆପଣଙ୍କୁ କହୁନି, ମୁଁ ବାସ୍ ଜଷ୍ଟ ଲେଖିଦେଇଥିଲି ଆସାମୀ, ବେଙ୍ଗଲୀ, ଗୁଜୁରାଟ, ହିନ୍ଦୀ, କନ୍ନଡ଼, କାଶ୍ମୀରୀ, ଓକେ, ମାଲାୟାଲମ, ଉର୍ଦ୍ଦୁ, ମରାଠୀ, ଏସବୁ ରହିଲା, ଓଡ଼ିଆ, ପଞ୍ଜାବ, ସାଂସ୍କ୍ରିଟ, ତାମିଲ, ତେଲୁଗୁ, ସିନ୍ଧି, ଓକେ, କଙ୍କନି, ଏସବୁ ଯାହା ରହିଲା, ଏସବୁ 22ଟା ଲାଙ୍ଗୁଏଜ ରହିଲା, ଆ ଦେହରେ ଲିଷ୍ଟ ହେଇକି ଅଛି। Okay, recognise language of the constitution. Okay, language recognise by the constitution. ଆପଣଙ୍କୁ କେତେଟା ଲାଙ୍ଗୁଏଜ ଅଛି ମନେ ରଖିବାକୁ ପଡ଼ିବ, 22ଟା ଲାଙ୍ଗୁଏଜ ଅଛି। ଏବଂ ଏଇଟ୍ ନମ୍ବର ସିଡ୍ୟୁଲଟା କାହା ସହିତ ରିଲେଟେଡ୍ ନା ଆମର ଲାଙ୍ଗୁଏଜ ସହିତ ରିଲେଟେଡ୍। କନଷ୍ଟିଟ୍ୟୁସନାଲ ମାନେ କେତେଟା ଲାଙ୍ଗୁଏଜ ରେକଗ୍ନାଇଜ କରିଛି ତା ସହିତ ରିଲେଟେଡ୍। ଓକେ, ତ ଫ୍ରେଣ୍ଡସ୍, ଏତିକି ହିଁ ଥିଲା ପୂର୍ବରୁ ଆମର ଆଗ। ତାପରେ ଯୋଉ ଏବେ ଯାହା 9 ନମ୍ବର ସିଡ୍ୟୁଲକୁ ଯିବା, ଏସବୁ ଆମେଣ୍ଡମେଣ୍ଟ ହେଇକି ଆଇଛି। ପ୍ରଥମେ ଆମେଣ୍ଡମେଣ୍ଟ କହିଥିଲି 1951 ଯୋଉ ଆଇଲା। ଦେଖନ୍ତୁ ଫ୍ରେଣ୍ଡସ୍, 9 ନମ୍ବର ସିଡ୍ୟୁଲ ଆଇଲା। 9 number schedule added by the first amendment 19, ଲେଖିଦେଉଛି ଏଠି 1951। ଓକେ, ଦେଖନ୍ତୁ ଫ୍ରେଣ୍ଡସ୍, ଏ ଯୋଉ 9 ନମ୍ବର ସିଡ୍ୟୁଲ ଯୋଉ ଆଡ୍ ହେଲା, ତ କଣ ଆଦେହରେ ରହିଛି? Act and regulation of the state legislature dealing with land reform and abolition of a zamindari system and of the parliament dealing with other matter. Friends, ଦେଖନ୍ତୁ, ଏତେ ସବୁ କିଛି ମୋ ଜିନିଷ ମନେ ରଖିବାକୁ ନାହିଁ, ବାସ୍ ଆପଣ ଏଇ ୱାର୍ଡ ଉପରେ ଫୋକସ କରନ୍ତୁ। ଜମିଦାରୀ ସିଷ୍ଟମ ଯୋଉ ଥିଲା, ତାର ଆବୋଲିସନ ପାଇଁ ଏସବୁ ଏଇ 9 ନମ୍ବର ସିଡ୍ୟୁଲଟା ଆଡ୍ ହେଇଛି। ତ ଜମିଦାରୀ ସିଷ୍ଟମ ଯଦି ଆପଣ କଣ ଜାଣିନାହାନ୍ତି, ତ ମୁଁ କହି ରଖୁଛି। ତ ଜମିଦାରୀ ସିଷ୍ଟମ ମାନେ ସେତେବେଳେ ଧନୀ ଲୋକମାନେ ବହୁତ ଗରିବ ଲୋକଙ୍କୁ ଅତ୍ୟାଚାର କରୁଥିଲେ ନା କିଭଳି ଭାବରେ ନା ତାଙ୍କ ଜମିରେ ତାଙ୍କୁ ଖଟଉଥିଲେ, ଧରକର ମାନେ ମନେକର ଖଟଉଥିଲେ ମନେକର, ଏବଂ ତାଙ୍କଠୁ 75 ଭାଗ ଆଣିକି ତାଙ୍କୁ 25 ଭାଗ ଦଉଥିଲେ। ମାନେ ଧରକର 100 କୁଇଣ୍ଟାଲ ଧାନ ପ୍ରଡକ୍ସନ କଲେ, ତ ତାଙ୍କଠୁ 75 ଭାଗ ଆଣିକି ତାଙ୍କୁ କେବଳ 25 କୁଇଣ୍ଟାଲ ଧାନ ଦେଲେ। ତ ଯାହାଫଳରେ କି ସେ ଯୋଉ ଖର୍ଚ୍ଚ ବାର୍ଚ୍ଚ ଯୋଉ କରୁଥିଲା, ବିଲର ଯୋଉ ଖର୍ଚ୍ଚ ବାର୍ଚ୍ଚ କରୁଥିଲା, ତାକୁ ସୁଝିଲା ପରେ ତା ପାଖରେ ଆଉ ସେ ଲୋକଟା ପାଖରେ ଆଉ ବହୁତ କମ ପଇସା ପଡୁଥିଲା। ତ ସେଥିପାଇଁ କଣ ମାନେ ଯୋଉ ରିଚ୍ ବିକେମ୍ ରିଚର ଏବଂ ପୁଅର ବିକେମ୍ ପୁଅର ହଉଥିଲା। ଓକେ, ତ ତାକୁ ହିଁ ଆବୋଲିସନ କରିବା ପାଇଁ, ପରଫେକ୍ଟ ଗୋଟେ ଲ୍ୟାଣ୍ଡ ରିଫର୍ମ ସିଷ୍ଟମ ଆଣିବା ପାଇଁ ଇଣ୍ଡିଆରେ, ତ ଏଇଟା ଗୋଟେ ନାଇନ୍ଥ ସିଡ୍ୟୁଲରେ ଏଇଟା ଆଡ୍ ହେଲା। ଓକେ, ମୁଁ ଆଶା କରୁଛି ଏଇଟା ବୁଝିପାରୁଥିବେ, dealing with abolition of the zamindari system. Okay, ଏତିକି ମନେ ରଖିଥାନ୍ତୁ। ଦେନ୍ ତାପରେ 10th number ସିଡ୍ୟୁଲରେ ଆମ କଣ ଆଡ୍ ହେଲା ଫ୍ରେଣ୍ଡ, ସେଟା ଭେରି ଭେରି ଇମ୍ପୋର୍ଟାଣ୍ଟ। ଆମର 7, 8, 9, 10, 11, 12 ଏସବୁ ବହୁତ ବହୁତ ଇମ୍ପୋର୍ଟାଣ୍ଟ ଏବଂ ବହୁତ ଜଲ୍ଦି ହିଁ ମନେ ରହିବ, କିଛି ହିଁ ନାହିଁ ଏଥିରେ। 10 ନମ୍ବର ଦେଖନ୍ତୁ କଣ ଦେଲା, ଆଡେଡ୍ ବାଇ ତ ଆମେ ଜାଣିଛେ 47 ନୁହେଁ ଫ୍ରେଣ୍ଡ, ସେଟା 47 ଆମେଣ୍ଡମେଣ୍ଟ, ଏଟା ଭୁଲ ଲେଖା ହେଇଛି, ଏଟା ହେଲା 52 ଲେଖିଥିଲେ ଆମେ। ତ ଦେଖନ୍ତୁ କଣ ଦେଲା, provision relating to the disqualification of the member of parliament.
ଫ୍ରେଣ୍ଡସ୍, 10 ନମ୍ବର ସିଡ୍ୟୁଲଟା କାହା ସହିତ ରିଲେଟେଡ୍ ନା ଯୋଉ provision relating to the disqualification of the member of the parliament and state legislature on the ground of defection. Friends, ଦେଖନ୍ତୁ, ଆକୁ ମଧ୍ୟ ଆଣ୍ଟି ଡିଫେକ୍ସନ ଲ କୁହାଯାଏ। ଆମର ଯୋଉ ମେମ୍ବର, ଯୋଉ ଏମପି ମେମ୍ବର ବା ମେମ୍ବର ଅଫ ପାର୍ଲିଆମେଣ୍ଟ ଏବଂ ବା ଲେଜିସ୍ଲେଟିଭ ମେମ୍ବର ବା ବିଧାନସଭା ମେମ୍ବର, ଯୋଉ ଏମଏଲଏ, ତ ଏଇଟା ହେଲା ଆଙ୍କର ରିମୁଭାଲ ପାଇଁ ଏଇଟା। ଓକେ, ତ ମନେକର ଏଠି ଦଳ ବଦଳେଇଲେ ଜିତିଲା ପରେ, ତ ଏଇସବୁ ମାନେ ଏମିତି କିଛିଟା ଅଛି, ତ ଆକୁ ସବୁ ରୋକିବା ପାଇଁ। ତ ଏଇଟା ହେଲା 10th number ସିଡ୍ୟୁଲଟା ଆ ସହିତ ରିଲେଟେଡ୍। ଓକେ, ତ ସେତେ ସେ ଏଇଟା ଇମ୍ପୋର୍ଟାଣ୍ଟ ନୁହଁ ଫ୍ରେଣ୍ଡ, ତଥାପି ମନେ ରଖିଦିଅନ୍ତୁ। ଆଉ ଯୋଉ ଏଇଟା also known as anti defection law, ଏଇଟା ମଧ୍ୟ ଭେରି ଭେରି ଇମ୍ପୋର୍ଟାଣ୍ଟ, ଏହାକୁ ମନେ ରଖିଥିବେ। ଫ୍ରେଣ୍ଡ, ଯୋଉ ଆଇଲା 11 ଏବଂ 12, ସରି, ଏଇଟା 12 ଫ୍ରେଣ୍ଡସ୍, ଏଇଟା 11 ଲେଖି ହେଇଛି। ଓକେ, 11 ଆଉ ଯୋଉ 12 ହେଲା ଫ୍ରେଣ୍ଡସ୍, ଏଇ ଦିଟା ହେଲା ଭେରି ଭେରି ଇମ୍ପୋର୍ଟାଣ୍ଟ। ଓକେ, ତ ଫ୍ରେଣ୍ଡସ୍, ଆକୁ ମନେ ରଖିଥିବେ। 11 ନମ୍ବର କଣ ନା specific, okay, specifies power, authority and responsibility of the panchayat. ଯୋଉ ପଞ୍ଚାୟତର ଏଇଟା 11 ନମ୍ବର ସିଡ୍ୟୁଲଟା କାହା ସହିତ ରିଲେଟେଡ୍ ନା ପଞ୍ଚାୟତ ସହିତ ରିଲେଟେଡ୍। ବାସ୍, ଆପଣ ଏତିକି ମନେ ରଖନ୍ତୁ, ପଞ୍ଚାୟତ ସହିତ ରିଲେଟେଡ୍। ଓକେ, ପଞ୍ଚାୟତ ଯୋଉ ପାୱାର ଏବଂ ଅଥରିଟି ଆଣ୍ଡ ଯୋଉ ରେସ୍ପନ୍ସିବିଲିଟି ରହୁଛି, ଆ ଦେହରେ 11 ନମ୍ବର ସିଡ୍ୟୁଲରେ ବର୍ଣ୍ଣନା ହେଇଛି। ଓକେ, ଆଉ 22ଟା, ସରି, 29ଟା ମ୍ୟାଟର୍ସ ଅଛି ଏଥିରେ, ମାନେ ଯୋଉ 29ଟା ମ୍ୟାଟର୍ସ ଯୋଉ ପଞ୍ଚାୟତର ଅଛି ଏଥିରେ। ତ schedule is added by the 73rd amendment. Okay, ତାପରେ 74th ଆମେଣ୍ଡମେଣ୍ଟରେ ଆମେ ଜାଣିଛେ 18ଟା ମ୍ୟାଟର୍ସ ଅଛି। ତ ଏଇଟା କାହା ସହିତ ନା authority and responsibility of, friends, ଏଇଟା ଦେଖନ୍ତୁ କାହା ସହିତ ରିଲେଟେଡ୍। ଏଇଟା ହେଲା authority and responsibility of municipality. Friends, 11 number ସିଡ୍ୟୁଲଟା କାହା ସହିତ ରିଲେଟେଡ୍ ନା ଆମର ପଞ୍ଚାୟତ ସହିତ ରିଲେଟେଡ୍। 12 ନମ୍ବର ସିଡ୍ୟୁଲଟା କାହା ସହିତ ରିଲେଟେଡ୍ ନା ଆମର ମ୍ୟୁନିସିପାଲିଟି ସହିତ ରିଲେଟେଡ୍। ମ୍ୟୁନିସିପାଲିଟିର ପାୱାର ଫାୱାର ବିଷୟରେ ଏସବୁ ବର୍ଣ୍ଣନା କରୁଛି। ତ ଫ୍ରେଣ୍ଡସ୍, ମୁଁ ଆଶା କରୁଛି ଆପଣଙ୍କ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ।